ପ୍ରତ୍ୟେକଟି ସିଟ୍କୁ 15 ଲକ୍ଷ ଟଙ୍କାରେ ବିକ୍ରି ହେଇଛି। 7,000ରୁ ଉର୍ଦ୍ଧ୍ୱ ସିଟ୍ ବିକ୍ରି ହେଇଛି। ପାଖାପାଖି 1,000 କୋଟି ଟଙ୍କାର ଗୋଟେ ସ୍କାମ୍ ଏଥିରେ ହେଇଛି। ତ ଆଜି ସମସ୍ତଙ୍କୁ ଆଜିର ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛୁ ଆମେ ଆଶାୟୀ ସଂଘ ତରଫରୁ। ତ ବର୍ତ୍ତମାନ ଆପଣ ଜାଣିଥିବେ, ଓଡ଼ିଶାରେ ଗୋଟେ ପର୍ବ ଚାଲିଛି, ଦଶହରା ପର୍ବ ଚାଲିଛି କି ସରକାରୀ ଚାକିରି ବିକ୍ରି ପର୍ବ। 25 ଲକ୍ଷ, 30 ଲକ୍ଷ ଦିଅନ୍ତୁ, ଆପଣ ଚାକିରି ନିଅନ୍ତୁ। ଆପଣ SI କଥା ଦେଖନ୍ତୁ, ତା ପୂର୍ବରୁ ଓଟେଟ୍ କଥା ଦେଖନ୍ତୁ, RI ଅମିନ କଥା ଦେଖନ୍ତୁ। ଏବେ ଆମେ ଆଉ ଗୋଟେ ସବୁଠାରୁ ଓଡ଼ିଶାର ଇତିହାସର ସବୁଠାରୁ ବଡ଼ କେଳେଙ୍କାରୀ ସ୍କାମ୍ ଶିକ୍ଷକ ନିଯୁକ୍ତି ବିଷୟରେ ଆଜି ନେଇ ଆମେ ପ୍ରେସମିଟ୍ କରୁଛୁ ଆଶାୟୀ ସଂଘ। ଆପଣ ଜାଣିଥିବେ, 2024 ମସିହାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ହେଲା। ନିଯୁକ୍ତିକି ଆଜି ପ୍ରାୟ ବର୍ଷେ ପୁରିଗଲାଣି। ବର୍ଷେ ଭିତରେ ଆମେ ବାରମ୍ବାର ଓସେପା ଯିଏ ରିକ୍ରୁଟମେଣ୍ଟ ବଡି, ଓସେପା ହଉ, ସେକ୍ରେଟାରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମିତି ବି CM ଗ୍ରିଭାନ୍ସରେ ବି ଆମେ ଦେଇଛୁ କି ସେମାନେ ମେଧା ତାଲିକା ବାହାର କଲେ କିନ୍ତୁ କଟଅଫ୍ ଦେଲେ ନାହିଁ। ଆଜି ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକ ନିଯୁକ୍ତିର କଟଅଫ୍ ବାହାରି ପାରିଲାନି। ଆପଣ ଜାଣିଥିବେ, OSSC ହଉ, OSSS ହଉ, ସମସ୍ତେ ରିକ୍ରୁଟମେଣ୍ଟ କରୁଛନ୍ତି। ଯୋଉଦିନ ସେମାନେ ମେରିଟ ଲିଷ୍ଟ ବାହାର କରୁଛନ୍ତି, ସଙ୍ଗେ ସଙ୍ଗେ ତା ତଳେ ଗୋଟେ କଟଅଫ୍ ବାହାର କରୁଛନ୍ତି। UR କେତେ ଗଲା, SEBC କେତେ ଗଲା, UR women କେତେ ଗଲା, SEBC women କେତେ ଗଲା। କିନ୍ତୁ କ'ଣ ଏଥିରେ କୋଉ ନେକ୍ସସ୍ ଅଛି କନିଷ୍ଠ ଶିକ୍ଷକ ନିଯୁକ୍ତିରେ, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିରେ, କି ସେମାନେ ଆଜି ପର୍ଯ୍ୟନ୍ତ କଟଅଫ୍ ଦଉନାହାନ୍ତି? ଯେତେବେଳେ ଆମେ ତାଙ୍କୁ ମାଗିବାକୁ ଯାଉଛୁ, ତ ସେମାନେ କହୁଛନ୍ତି କି ଆମ ଉପରୁ ପ୍ରେସର ଅଛି କଟଅଫ୍ ନ ଦେବା ପାଇଁ। ଆମେ SPDକି ଦେଖେଇଲୁ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଯିଏ ଓସେପାର ଡାଇରେକ୍ଟର, ତାଙ୍କୁ ଦେଖା କରିଛୁ ଏ ବିଷୟରେ। ସେ ବି କହିଛନ୍ତି, ସେ କିଛି କହିପାରୁନାହାନ୍ତି। ପରେ ସେକ୍ରେଟାରୀଙ୍କୁ ବି କହିଛୁ, CM ଗ୍ରିଭାନ୍ସରେ ବି ଦେଇଛୁ। ଆପଣ ଦେଖିବେ, CM ଗ୍ରିଭାନ୍ସରେ ଆମେ ଦେଇଛୁ, CM କହୁଛନ୍ତି କି ହଁ, ଆମେ ଟେକଅପ୍ କରୁଛୁ, ଏକ୍ଜାମିନ୍ କରିବୁ। RTI ତଥ୍ୟ ମାଗିଛୁ। ସବୁଠାରୁ ମାନେ ଆଶ୍ଚର୍ଯ୍ୟ କଥା ହେଉଛି ଯେ RTIରେ ଆମେ ତଥ୍ୟ ମାଗିଲୁ, ସେମାନେ ଲେଖୁଛନ୍ତି, "The required information is not available in the office." ଏ ଅଫିସରେ ଡାଟା ନାହିଁ। ଯଦି ଅଫିସରେ ଡାଟା ନାହିଁ, ତାହେଲେ ଆପଣ କେମିତି ଟିଚରକୁ ଆପଏଣ୍ଟ କଲେ? ଆମ ପ୍ରଥମ କଥା, ଆପଣଙ୍କ ପାଖରେ ଡାଟା ନଥିଲା, 20,000 ଶିକ୍ଷକ ନିଯୁକ୍ତି ଯୋଉ ବାହାର କରିଥିଲେ, 13,000 ଯୋଉ ସମଥିଙ୍ଗ ନିଯୁକ୍ତି ଦେଇଛନ୍ତି, କୋଉ ବେସିସରେ ଦେଇଛନ୍ତି? ତ ଏଠି ଡାଟା ନାହିଁ। ଆପଣ ଦେଖିବେ, ଫ୍ରଣ୍ଟ ଫ୍ରଣ୍ଟ ବଡ଼ ବଡ଼ ମିଡ଼ିଆରେ ବି ବାହାରିଥିଲା, ଓସେପା ପାଖରେ ଡାଟା ନାହିଁ। କନିଷ୍ଠ ଶିକ୍ଷକ ନିଯୁକ୍ତି ହେଇସାରିଥିଲା ପରେ ବି ସେମାନେ କଟଅଫ୍ ଦଉନାହାନ୍ତି। ହାଇକୋର୍ଟଙ୍କ ପୁରା ନିର୍ଦ୍ଦେଶ ଅଛି କି ଆପଣ କଟଅଫ୍ ଦିଅନ୍ତୁ। RTI commission କହୁଛନ୍ତି କି ଏଇଟା ଗୋଟେ ଶିକ୍ଷାର୍ଥୀର, ଗୋଟେ ଆପ୍ଲିକାଣ୍ଟର ସାମ୍ବିଧାନିକ ଅଧିକାର। ଯୋଉ ପରୀକ୍ଷା ଦଉଛି, ତାର କଟଅଫ୍ ସିଏ ନିଶ୍ଚିନ୍ତ ପାଇବ, ସେଇଟାକୁ କେହି ରୋକି ପାରିବେନି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା, ଏଇଟା ନୂଆ ଗଭର୍ଣ୍ଣମେଣ୍ଟ ଆସିଛନ୍ତି ଓଡ଼ିଶାକୁ, ସେମାନେ ଏ ଶିକ୍ଷାର୍ଥୀଙ୍କ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ଅଧିକାରକୁ ଛଡ଼େଇ ନେଉଛନ୍ତି। 20,000 ନିଯୁକ୍ତି ହେଇଛି, ବଟ୍ ସେଠି କଟଅଫ୍ ଦଉନାହାନ୍ତି। ଆଜି ଆମର ଏ ବିଷୟରେ ପ୍ରେସମିଟ୍ ଥିଲା କି ଆମେ ଦାବି କରୁଛୁ କି କନିଷ୍ଠ ଶିକ୍ଷକ ନିଯୁକ୍ତିରେ ପ୍ରତ୍ୟେକଟି ସିଟ୍କୁ 15 ଲକ୍ଷ ଟଙ୍କାରେ ବିକ୍ରି ହେଇଛି। ପାଖାପାଖି 7,000ରୁ ଉର୍ଦ୍ଧ୍ୱ ସିଟ୍ ବିକ୍ରି ହେଇଛି। ପାଖାପାଖି 1,000 କୋଟି ଟଙ୍କାର ଗୋଟେ ସ୍କାମ୍ ଏଥିରେ ହେଇଛି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଯେତେ ବି ବିରୋଧୀ ଦଳ ଅଛନ୍ତି, ତା ପ୍ରତି ଧ୍ୟାନ ଦଉନାହାନ୍ତି। ଅଲଗା SI ଦୁର୍ନୀତି ତ ମାତ୍ର 114 ଜଣ ଆରେଷ୍ଟ ହେଇଛନ୍ତି, ତ 114 ଜଣ ଲିପ୍ତ ଥିଲେ। ବଟ୍ କନିଷ୍ଠ ଶିକ୍ଷକ ନିଯୁକ୍ତିରେ 7,000 ସିଟ୍ ବିକ୍ରି ହେଇଛି। ଓଡ଼ିଶା ଇତିହାସ ଦେଖିବେ, ଏତେ ବଡ଼ ସ୍କାମ୍ କୋଉଠି ହେଇନି। ଯଦି ପ୍ରମାଣ ଅଛି, ପିଲାମାନଙ୍କ ପ୍ରମାଣ ଖୋଜିବା ଦାୟିତ୍ୱ ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟ ପାଇଁ CBI ଅଛି, କ୍ରାଇମବ୍ରାଞ୍ଚ ଅଛି, ED ଅଛି। ନା, ସେମାନେ ତଦନ୍ତ କୋଉଠି କରୁଛନ୍ତି ହେଇନି ବୋଲି? ତାହେଲେ ଯଦି ହେଇନି, ଆମକୁ ଦିଅନ୍ତୁ। ତାହେଲେ କଟକ ଧରା ଅସୁବିଧା ତାହେଲେ କୋଉଠି ରହୁଛି? ବିଜେଡି ସରକାର ଥିଲାବେଳେ A to Z ଯେତେବେଳେ ତାଙ୍କର ଲୋକ ରହିଲେ, ସେ ଜିନିଷଟା ପଦାକୁ ଆସି ପାରୁନଥିଲା, ସେମାନେ ଚପେଇ ଦଉଥିଲେ। ଆପଣ ଆଗରୁ ଶୁଣିଥିବେ, OTET paper leak ହଉଥିଲା, ଆସେ ବାହାରୁ, କିନ୍ତୁ ସରକାର କୁହନ୍ତି ନା ମିଛ କଥା, ସେ ଫଲ୍ସ ନ୍ୟୁଜ୍। OSSTET ବି ହେଇଛି, କିନ୍ତୁ ସେ ଫଲ୍ସ ନ୍ୟୁଜ୍। କାହିଁକି ନା ସେତେବେଳେ ସବୁ A to Z ତାଙ୍କ ଅଫିସର, ତାଙ୍କ ନେତା, ତ ସେ କଥା ଲିକ୍ ହେଇପାରୁନଥିଲା। ଆଉ ବର୍ତ୍ତମାନ ଯେତେବେଳେ ଗୋଟେ ସରକାର ବଦଳି ଯାଇଛି, ଲୋକମାନେ ନୂଆ ସରକାର ଆସିଛି, ଯେହେତୁ ତାଙ୍କ ଭିତରେ କିଛି ଗ୍ୟାପ୍ ରହୁଛି, ସେ କଥାଟା ପଦାକୁ ପଳେଇ ଆସୁଛି। ତ ଆମେ ଦାବି କରୁଛୁ କି ଯଦି ସରକାରକୁ ଯଦି 10 ଦିନ ଭିତରେ ସରକାର ଆମର ଦାବି ନ ଶୁଣନ୍ତି କି ମିନିମମ୍ କଟଅଫ୍ ଓସେପା ସାଇଡ୍ ପ୍ରକାଶ ନ କରନ୍ତି, 50,000 ଉର୍ଦ୍ଧ୍ୱ ଛୁଆ ଆସି ଆମରଣ ଅନଶନ କରିବେ ଓସେପା ଫ୍ରଣ୍ଟରେ।